Hello friends, welcome back to my channel. ଆଜି ଗୋଟେ ଜମାଦାର ଭିଡ଼ିଓ ହେବ, କାରଣ ଆଜି ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ବର୍ଷାରେ ଆଜି କ'ଣ କ'ଣ କରିହେବ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ରାସ୍ତାରେ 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 ପାଣି ସବୁ। ଦେଖନ୍ତୁ କେମିତି ବର୍ଷା ହେଉଛି, ଟୁପୁରୁ ଟୁପୁରୁ ବର୍ଷା। ବର୍ଷା ପାଗକୁ ଆଜି ଗୋଟେ ହେବ। ଆହା, ବ୍ରାଉନି, ତୁ କ'ଣ କରୁଛୁ? ବର୍ଷା ହେଉଛି ବା, ତୁ କ'ଣ କରୁଛୁ? କାଲି ରାତିରେ ତ ମଟନ୍ ଖାଇଲୁନି, ମଟନ୍ ଖାଉନୁ, ଅଧିକ ମଟନ୍ ହେଇଗଲା ତୋର। ଏ ଦୁଷ୍ଟାମି ନ ଖାଇଲେ କେମିତି ହବୁ ମଣିଷ, କେମିତି ହବୁ? ଖାଇବୁ ନା, ଖାଇଦେବୁ। ୟେସ୍ ହଲୋ ୟେସ୍। ଜୟ ଜଗନ୍ନାଥ। ଜଗା ଆଜି ଶ୍ରୀମନ୍ଦିରକୁ ଆସିବେ। ଆଜି ଜଗାଙ୍କ ପାଇଁ ରସଗୋଲା ଆସିବ ମା। ଆଜି ନୀଳାଦ୍ରି ବିଜେ, ଆଜି ହେଲା ରସଗୋଲା ଦିବସ। ରସଗୋଲା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏଇଟା ଜିଆଇ ଟ୍ୟାଗ ହେଇଯାଇଛି, ଆଉ ଏଇଟା ବଙ୍ଗାଳୀ କହିବେନି ଯେ ଆମର ବୋଲି। ଆପଣମାନେ ସମସ୍ତେ ରସଗୋଲା ପୂଜା କରିବେ ଠାକୁରଙ୍କଠି ଆଉ ଟ୍ୟାଗ କରିବେ ରସଗୋଲା ଦିବସ। ଦେଖନ୍ତୁ ଧନର ଅନଲାଇନ୍ କ୍ଲାସ୍ ଚାଲିଛି। ଝରକା ଫରକା ସବୁ ବନ୍ଦ ହେଇଯାଇଛି, କାରଣ ବାହାରେ ବର୍ଷା ପାଇଁ। ଏକ୍ଜାମ୍ ଚାଲିଛି, ଜଲ୍ଦି ପାଠ ପଢ଼। ପାଠ ପଢ଼ି ସାରିଲା ପରେ ଧନ ଆଜି ବର୍ଷା, ହଁ ଧନ, ବର୍ଷା ଆଜି ହେଉଛି, ଡଙ୍ଗା ଫଙ୍ଗା ଆଜି ଭସା ହେବ ନା ରେନ୍ ଡ୍ୟାନ୍ସ ହେବ। ରେଡ଼ି ତ? ଟାଡା ଡା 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 ଡା।
Then another one.
ହଁ, ମନ ଦେଇକି ପଢ଼ ପଢ଼। ବର୍ଷା ପାଗକୁ ଆଜି ଚା ବଦଳରେ ସକାଳୁ ସକାଳୁ ଗରମ ମ୍ୟାଗି ଟିକେ ହେଇଯାଇଛି। ଏଇଟା ବୋଧେ ଆମେ 5-6 ମାସ ପରେ ବୋଧେ ମ୍ୟାଗିଟା ଆସିଲା ଘରକୁ। ଝିଅ ପାଇଁ ଆସେନି, ଏଇ ଝିଅ ବେଶୀ ଖାଏ ବୋଲି କିନ୍ତୁ ଆସିଛି। ଆଉ ହଉ ଚାଲ ସେତିକି। ଦେଖନ୍ତୁ ବର୍ଷା ପାଗକୁ ମୁଢ଼ି ଆଉ ଆଳୁ ଚପ୍, ମୁଢ଼ି ଆଳୁ ଚପ୍। ସକାଳୁ ମୋର ମ୍ୟାଗି ହେଇଥିଲା। ଆଉ ଇଏ ହେଲା, ଏଇଟା ତ ଆପଣମାନେ ଜାଣିନଥିବେ ବୋଧେ, ଇଏ କ'ଣ? ବିୟର ବୋତଲ, ମୋ ଲାଇଫ୍ରେ ଯେଉଁଟା ଧରିନି। ଇଏ ହେଲା କାଢ଼ା। ହଁ, ବର୍ଷା ପାଗରେ ନୂଆ ନୂଆ ପ୍ରଜାପତି। ବର୍ଷା ପାଗ, ଆମେ ଯାଉଛୁ ମାଛ ଆଣିବାକୁ। କ'ଣ ଟିକେ ବର୍ଷା କମିଛି, ଆଣି ହାରି ବୁଢ଼ୀ ଯିବା। ଖାଉନି କିଛି, ଚୁପଚାପ ବସିଛି। ମଟନ୍ ଖାଉନି, ମାଛ ଖାଉନି, କ'ଣ ଖାଇବ କି? ହଉ ଚାଲ ଯିବା। ଆଜି ତ ଜାଣିଥିବେ ରସଗୋଲା ଦିବସ, ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀ ମା ତ ପୁରା ରାଗିକି ଦାନ୍ତ କିଡ଼ିମିଡ଼ି କରିକି ଥିବେ। ତ ଆଜି ଜଗନ୍ନାଥ ଲକ୍ଷ୍ମୀ ମାଙ୍କୁ ଟିକେ ସ୍ନେହ ଦେବା ପାଇଁ ଆଜି ରସଗୋଲା ଦେଇଥିବେ। ସେଇଟାକୁ ନୀଳାଦ୍ରି ବିଜେରେ ଦିଆଯାଏ। ସେଇଦିନଠୁ ଆମର ରସଗୋଲା ଦିବସ ପାଳନ କରାହେଇଛି। ଆକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଯାଇଛି। ବଙ୍ଗାଳୀମାନେ ମଧ୍ୟ ଆଉ କହିପାରିବେନି ଏଇଟା ଆମର ବୋଲି। ରସଗୋଲା, RRASOGOLLA, rasgulla. ଦେଖନ୍ତୁ ସେଇ ପାଇଁ କରୋନା ତ ବାହାରୁ ଆସିକି ଘରେ ଇଏ ହେଇପାରିବନି, ତ ଘରେ ଆମର ଘରଣୀ ଆଜି ବନାଉଛନ୍ତି। ଦେଖନ୍ତୁ ଏଇ ଗୁଲି ସବୁ ବନା ହେଇଯାଇଛି ଏ ରସଗୋଲା ପାଇଁ। ଆର ରେସିପି ବୋଧେ ବୁଢ଼ୀ ଆଜି ଆଡ଼ ହେଇଯିବ। ଆଜି ଘରଣୀ ଆମର ଆଡ଼ କରିଦେବେ, ହେଲେ ଇଏ ଦେଖିବେ। ଆଉ ରସଗୋଲା ମୋ ଜଗା ପାଇଁ ଏଇଟା ହେଉଛି। ଜୟ ଜଗନ୍ନାଥ। ଦୟାକରି ଅନୁରୋଧ, ଆଖି ପକାଇବେ ନାହିଁ, ଏହା ଭଗବାନ ଜଗନ୍ନାଥଙ୍କ ପାଇଁ ହେଉଛି। ଯିଏ ଖାଇବାର ଅଛି ପାହାଡ଼ ଯାଇକି ଖାଇକି ଆସିବ। ଏଥିରୁ ଖାଲି ଦେଖ କେମିତି ହେଉଛି। ହଁ, ଇଏ ଜଗନ୍ନାଥ ପାଇଁ ହେଇଛି, ମା ଲକ୍ଷ୍ମୀଙ୍କୁ ସେ ଦେବେ। ଆପଣଙ୍କ ଘରେ ଯଦି ମାଡ଼ ଗୋଡ଼ ହେଉଛନ୍ତି, ଏମିତି ଘରଣୀକୁ ଆଣିକି ଦେବେ। ଆଉ କିନ୍ତୁ ମୁଁ ମୋ ଘରଣୀ ସହିତ ମାଡ଼ ଗୋଡ଼ ହେଲେ ଏଠି ଦେଖନ୍ତୁ ମୋ ଲକ୍ଷ୍ମୀ ହେଲେ ଆମେ ଯିବୁ ବାହାରକୁ ବୁଲିବୁ ଆସିବୁ, ଏ ହେଇଗଲା। ଦେଖନ୍ତୁ କେତେ ଜୋରେ କଳାହାଣ୍ଡିଆ ମେଘ ଆସିଲାଣି, ବାବାରେ।
ହଁ, ମା ଆଜି ମୋ ପାଇଁ ମାଛ ରୋଷେଇ କରୁଛନ୍ତି। ଦେଖି, ପୁରା ଟ୍ରାଡ଼ିସନାଲ୍ ମୋ ମାଛ ବେସର ମୋର ତ ଫେଭରାଇଟ୍ ନା। ଦେଖନ୍ତୁ, ମୋର ମାଛ ମଞ୍ଜି ଅଲଗା ପ୍ରକାର ହେଉଛି, ଏସବୁ ହେଉଛି। ତ ମା ଆଜି ମୋ ପାଇଁ ବେସର କରିବେ ଏଇ ଟ୍ରାଡ଼ିସନାଲ୍ ଶିଳ। ଦେଖନ୍ତୁ, ଆଜି ଏଇଥିରେ ହିଁ ବିଜି ଥିଲି, ଠାକୁରଙ୍କର ନୀଳାଦ୍ରି ବିଜେ। ଆଜି ଭାଇ ଭଉଣୀ ତିନି ଜଣ ସଦସ୍ୟମାନଙ୍କ ସହିତ ମଜାରେ ଘରକୁ ଯାଉଛନ୍ତି, ତ ସେଥିରେ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ବେଶୀ ମଧ୍ୟ ବ୍ଲଗ୍ କରିପାରିଲିନି, କାରଣ ଏଇଟା ହେଉଛି ମୋର ପର୍ସନାଲ୍ ଇଣ୍ଟରେଷ୍ଟ କରିଛି। ହଉ, ଚାଲନ୍ତୁ ଆମେ ଦେଖିବା। ଆଜି ତ ଦିନଭର ପୁରା ବର୍ଷା। ଦେଖନ୍ତୁ, ପୁରା କ୍ଲାଇମେଟ୍ ବର୍ଷା ହେଇକି ଅଛି, କଳା ହାଣ୍ଡିଆ ମେଘ ହେଇକି ଅଛି। ରାସ୍ତା ରାତି ସାରା ବି ବର୍ଷା ହେବ ବୋଧେ। ଆଜି ନୀଳାଦ୍ରି ବିଜେ ଜାଣିଥିବେ ସେଥିରେ ଇଏ। ହଉ, ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ପୁଣି ଦେଖା ହେବା ଇଏ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ।